ଶୁକ୍ରବାର ବଦଳି ଶନିବାର ହାତରେ ପଡ଼ିଲା ହାତକଡ଼ି। ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେବା ପରେ ଶେଷରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡିଓଙ୍କ ଜଳେଶ୍ୱରସ୍ଥିତ ସରକାରୀ ବାସଭବନ ସମେତ ଛଅଟି ସ୍ଥାନରେ ଛଅଟି ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉରେ ଭିଜିଲାନ୍ସ ବିଭାଗର 5 ଜଣ ବଛା ବଛା ଡିଏସ୍ପି, 9 ଜଣ ଇନ୍ସପେକ୍ଟରଙ୍କୁ ସାମିଲ କରାଯାଇଥିଲା। ତେବେ ଚଢ଼ାଉ ପାଇଁ ମଧ୍ୟ କଟକସ୍ଥିତ ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟ ମଧ୍ୟ ୱାରେଣ୍ଟ ଜାରି କରିଥିଲେ। କୁବେର ଦାସଙ୍କ କଟକରେ ଥିବା ବିଭିନ୍ନ ଘର, ବିଡିଓଙ୍କ ପତ୍ନୀ ଜ୍ୟୋତିର୍ମୟୀ ସାହୁଙ୍କ କଟକ ଖପୁରିଆସ୍ଥିତ ଅଫିସ, କେନ୍ଦ୍ରାପଡ଼ାସ୍ଥିତ ଶ୍ୱଶୁର ଘର ଏବଂ ଜଳେଶ୍ୱର ବ୍ଲକରେ ଥିବା ବିଡିଓଙ୍କ ଅଫିସ ଆଉ ଜଳେଶ୍ୱରସ୍ଥିତ ସରକାରୀ ବାସଭବନ ଉପରେ ଏକା ସମୟରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଶୁକ୍ରବାର ବଦଳି ଶନିବାର ହାତରେ ପଡ଼ିଲା ହାତକଡ଼ି। ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେବା ପରେ ଶେଷରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡିଓଙ୍କ ଜଳେଶ୍ୱରସ୍ଥିତ ସରକାରୀ ବାସଭବନ ସମେତ ଛଅଟି ସ୍ଥାନରେ ଛଅଟି ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉରେ ଭିଜିଲାନ୍ସ ବିଭାଗର 5 ଜଣ ବଛା ବଛା ଡିଏସ୍ପି, 9 ଜଣ ଇନ୍ସପେକ୍ଟରଙ୍କୁ ସାମିଲ କରାଯାଇଥିଲା। ତେବେ ଚଢ଼ାଉ ପାଇଁ ମଧ୍ୟ କଟକସ୍ଥିତ ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟ ମଧ୍ୟ ୱାରେଣ୍ଟ ଜାରି କରିଥିଲେ। କୁବେର ଦାସଙ୍କ କଟକରେ ଥିବା ବିଭିନ୍ନ ଘର, ବିଡିଓଙ୍କ ପତ୍ନୀ ଜ୍ୟୋତିର୍ମୟୀ ସାହୁଙ୍କ କଟକ ଖପୁରିଆସ୍ଥିତ ଅଫିସ, କେନ୍ଦ୍ରାପଡ଼ାସ୍ଥିତ ଶ୍ୱଶୁର ଘର ଏବଂ ଜଳେଶ୍ୱର ବ୍ଲକରେ ଥିବା ବିଡିଓଙ୍କ ଅଫିସ ଆଉ ଜଳେଶ୍ୱରସ୍ଥିତ ସରକାରୀ ବାସଭବନ ଉପରେ ଏକା ସମୟରେ ଚଢ଼ାଉ କରିଥିଲା ଭିଜିଲାନ୍ସ।